ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଏଇଟା ହେଉଛି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି ବ୍ରେକଫାଷ୍ଟ ବନେଇଲା ବେଳେ। ୱେଡ଼ନେସଡେର ବ୍ଲଗ୍ ଏଇଟା। ଆଉ ଟିକେ ଆଜି ଇଚ୍ଛା ହେଲା ସକାଳୁ ଟିକେ ପୁରୀ ଖାଇବା ପାଇଁ। ହଜବେଣ୍ଡ ତ ଅଲରେଡ଼ି ବ୍ରେକଫାଷ୍ଟ କରିକି ପଳେଇଥିଲେ, ତାଙ୍କୁ ରୁଟି ତରକାରୀ ଦେଇ ଦେଇଥିଲି। ଆଉ ମୋତେ ଟିକେ ପୁରୀ ଖାଇବାକୁ ଇଚ୍ଛା ହେଲା ଯେ ଟିକେ ପୁରୀ ଛାଣିଦେଲି। ଆଉ ସବଜି ବନେଇବାକୁ ପଡ଼ିନଥିଲା, ରାତିରେ ସବଜି ରହିଯାଇଥିଲା, କାଲି ପନିର କରିଥିଲି। ତ ବାସ୍ ସେଇଆ ପନିର ଦେଖିକିନା ଇଚ୍ଛା ହେଲା କି ଟିକେ ପୁରୀ ଛାଣିକି ଖାଇଦିଏ। ବେଳେବେଳେ ଏମିତି ଇଚ୍ଛା ହୁଏ, ଆଉ ଇଚ୍ଛା ହେଲେ କାହିଁ ମନଟାକୁ ମାରିବା, ଖାଇଦେବାଟା ଭଲ। ତ ଏଠି ଟିକେ ପୁରୀ ଆଉ ତରକାରୀ ନେଇ ଆସିଲି ଖାଇବା ପାଇଁ। ଟିକେ ଆରାମସେ ବସିକିନା ଖାଇକିନା ଟିକେ ତାପରେ କାମରେ ଲାଗିଯିବି। ପୁଅ ଆସିଲା ପୂର୍ବରୁ ଅଲମୋଷ୍ଟ କିଛିଟା କାମ ସାରିବାକୁ ପଡ଼େ। ବ୍ରେକଫାଷ୍ଟ ଆଜି ବହୁତ ହି ଟେଷ୍ଟି ଥିଲା। ମୋର ଫେଭରେଟ୍ ବି, ପନିର ବି ଫେଭରେଟ୍, ପୁରୀ ବି ଫେଭରେଟ୍। କିନ୍ତୁ ସବୁବେଳେ ତ ଅଏଲି ଖାଇ ହୁଏନି, ଯେତେବେଳେ ଇଚ୍ଛା ହୁଏ ଟିକେ ବନେଇକି ଖାଇଦିଏ। ଆଉ ଏଠି ପଳେଇ ଆସିଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚରେ ଆଜି ତ ସିମ୍ପଲ୍ ଇଜି ଖାଇବା ହେଉଛି, ମାନେ ଅଣ୍ଡା ଆଳୁ ଝୋଳ ବନେଇବା ତ ଇଜି ହିଁ। ତ ଅଣ୍ଡା ଆଳୁ ଟିକେ ଏଇଟା ପ୍ରେସରରେ ସିଝେଇ ଦେଲି। ଆଉ ସିଏ ଆସିଲା ପୂର୍ବରୁ ଏମିତି ଛୋଟିଆ ମୋଟିଆ ଟୁକୁରୁ ମୁକୁରୁ ଲଞ୍ଚ ପାଇଁ ପ୍ରିପାରେସନ୍ କରିଦେଇଥିଲେ ସିଏ ଆସିଲା ପରେ ବି ମୋତେ କିଛି ପ୍ରୋବ୍ଲେମ୍ ହୁଏନି। ଆଟଲିଷ୍ଟ ମୁଁ ଯଦି ବି ରୋଷେଇ କମ୍ପ୍ଲିଟ୍ ନ କରିଥିବି, ଭେଜିଟେବୁଲ୍ସ ବି ସେମିତି ଭେଜିଟେବୁଲ୍ସ ବନେଇଲା ବେଳେ ଭେଜିଟେବୁଲ୍ସ କାଟି କୁଟିକି ରଖିଦେଇଥାଏ, ତ ତାକୁ ଦେଖି ଦେଖି ମୁଁ ଏପଟେ ଲଞ୍ଚ ବି ବନେଇ ପାରେ। ତ ଏମିତି ହିଁ କରିକି ମୁଁ କାମ କରେ। ଆଉ ଯେଉଁଦିନ ବେଶୀ ସକାଳୁ କିଛି କାମ ନଥାଏ, ତ ତାହେଲେ ତ ଲଞ୍ଚ ମୋର ସରି ହିଁ ଯାଇଥାଏ। ଆଉ ସକାଳେ ବେଳେବେଳେ କ'ଣ କି ମୁଁ ଟିକେ ଏଡ଼ିଟିଂ କରିବାକୁ ବସି ପଡ଼ିବି କି ଘରର ତ ଜାଣିଛନ୍ତି ସକାଳେ କେତେ ସାରା କାମ, ତ ସବୁ ହଉ ହଉ 12ଟା ଭିତରେ ସରିବା ତ ଇମ୍ପସିବଲ୍ ହେଇଯାଏ। ତ ସେଥିପାଇଁ ଲଞ୍ଚ ତା ସିଏ ଆସିଲା ପରେ ସେଇ ଗୋଟେ ଭିତରେ, 1:30 ଭିତରେ ମୋର ଲଞ୍ଚ ପ୍ରିପାରେସନ୍ ସରେ। ଏଠି ପଳେଇ ଆସିଲି, ମସଲା ତାର ସବୁ ବାଟିବି ନା, ତ ପିଆଜ ରସୁଣ ଗୁଡ଼ା ସବୁ ଟିକେ ଛଡ଼େଇ ଦେବି। ଆଉ ତାର ତ ପୁରା ଆସିବା ଟାଇମ୍ ହେଇଗଲାଣି, ତ ଯାଇକି ତା ସ୍କୁଲରେ ପହଞ୍ଚି ବି ସାରିବେଣି, ପୁଅ ଆସୁଥିବ। ତ କାମ ଗୋଟେ ଜିନିଷ ଏମିତି ଟାଇମଲି ଟାଇମଲି କଲେ ନା ଆରାମସେ ସରିଯାଏ। ଆଉ ସକାଳୁ ଶୀଘ୍ର ଉଠିକିନା ଯେତେ ଜଲ୍ଦି କାମ ସକାଳର ସରିଯିବ, ସେତେ ରିଲାକ୍ସ। ଆଉ ଟିକେ ଯଦି ଗୋଟେ କେଉଁଦିନ ଲେଟ୍ ହେଇଗଲା, ତାହେଲେ ସେ କାମର ଟାଇମିଂ ବି ରହିବନି। ବାବୁ। ତାଙ୍କୁ ବ୍ୟାଗ୍ ପକେଇଲାନି।
ଭିତରେ ଭରିଦେଇଛି ତ, ଭିତରେ ସବୁ ରଖିଦେଇଛି, ରଖିଦେଇଛି।
ଆଉ ସ୍କୁଲ ଯାଇଥିଲୁ? ସ୍କୁଲରେ କ'ଣ ହେଲା? ଟିଫିନ ଖାଇକି ଆସିବନି? ଆସୁ ଆସୁ ଆଗ ଟିଫିନ ଖାଇବାକୁ। ସେ ଖାଉନି ଟିଫିନ ସ୍କୁଲରେ, ଆସିଲା ମାନେ ପୁରା ମନେ ରଖିକି ରହୁଛି ଏଥିରେ କ'ଣ ଅଛି, ମୁଁ ଖାଇବି। ଏଠି ମୁଁ ଲଞ୍ଚ ପ୍ରିପାରେସନ୍ କରିବାକୁ ପଳେଇ ଆସିଲି। ପୁଅକୁ ଜୁସ୍ ଟିକେ ଦେଇଦେଲି, ସେ ପିଇକି ବସିକି ଖେଳୁଛି। ଇଏ ତ ଜୁସ୍ ପିଇକି ପଳେଇଗଲେ, ପୁଣି ଲଞ୍ଚ କରିବାକୁ ଆସିବାର ଅଛି ତାଙ୍କର। ତ ଲଞ୍ଚ ବନେଇବା ସରିଗଲେ ତା ଭିତରେ ବି ସେ ଆସିଯାଇଥିବେ। ଅଣ୍ଡା ଆଳୁ ତ ସବୁଠୁ ସିମ୍ପଲ୍, ତା'ର ରେସିପି ଆଉ କ'ଣ ଆପଣଙ୍କ ସହିତ ଦେବି। ଝୋଳ ସବୁଠୁ, ଅଣ୍ଡା ଆଳୁ ଝୋଳ କରିବା ସବୁଠୁ ଇଜି ବି ଆଉ ଟେଷ୍ଟି ବି।
ତ ମୁଁ ନର୍ମାଲି ଅଣ୍ଡା ଆଳୁ ଝୋଳ, ସାଲାଡ଼ ଆଉ ଭାତ ହିଁ କରିଥିଲି, ଆଉ ବେଶୀ କିଛି କରିନି। ପୁଅକୁ ତ ମୁଁ ଅଲରେଡ଼ି ଖୁଏଇ ହିଁ ସାରିଥିଲି। ଆଉ ଇଏ ତ ଆସୁ ଆସୁ ବହୁତ ଲେଟ୍ କରିଦେଲେ, ଆମେ ବି ଲେଟ୍ରେ ହିଁ ଖାଇଛୁ। ପୁଅ କିନ୍ତୁ ଦେଖିକିନା ସେ ଖାଇକି ସାଙ୍ଗେ ସାଙ୍ଗେ ଶୋଇ ବି ନଥିଲା। ଜଷ୍ଟ ତାକୁ ଶୋଇବା ଶୋଇବା ହେଉଥିଲେ, ଇଏ ଆସିକି ପହଞ୍ଚିଗଲେ, ତ ସେ ଆଉ ଶୋଇଲାନି। ତ ତାକୁ ଖୁଏଇକିନା ଶୋଇବି। କିନ୍ତୁ ଯେହେତୁ ପ୍ଲେଟ୍ରେ ଆମର ସେ ପିଆଜ ଦେଖିଦେଉଛି ନା, ତ ତା'ର ମାନେ ପିଆଜ ଦେଖିବ ମାନେ ସିଏ ମାଗୁଥିବ, ମୋତେ ଦିଅ, ମୋତେ ଦିଅ ଖାଇବାକୁ। ମାନେ ସେ କଞ୍ଚା ପିଆଜ ଖାଇବାକୁ ଭଲ ପାଏ। ତ ମଝିରେ ମଝିରେ ଆସିକି ଟିକେ ଟିକେ ପିଆଜ ଖାଇଦେଇକି ପୁଣି ପଳେଇ ଯାଉଛି। ଛୁଆଙ୍କ କଥା ଜାଣିଛନ୍ତି, ସେମିତି ତା ମାନେ ଭୋକ ତ ଆଉ ତାକୁ ନାହିଁ, ସେ ଯେହେତୁ ଖାଇସାରିଛି, କିନ୍ତୁ ଯେଉଁ ଗୋଟେ ଟୁକୁରୁ ମୁକୁରୁ ଜିନିଷ ଦେଖିବ ସେ ସେମିତି ହେବ। ଆଉ ଏଠି ଇଏ ବି ବାହାରିଗଲେ ଯିବା ପାଇଁ। ତ ଇଏ ସବୁବେଳେ ବାହାରେ ଖାଇବାକୁ କିଛି ପ୍ରିଫର୍ କରନ୍ତିନି। ଯେତେବେଳେ ଖାଇଦେଉଛନ୍ତି ଖାଇଦେଉଛନ୍ତି, ମୁଁ ଯଦି ଟିଫିନ୍ ନ ଦେଇପାରୁଛି, ନହେଲେ ତ ଲଞ୍ଚ କରିବାକୁ ପ୍ରାୟ ଏବେ ଘରକୁ ଆସୁଛନ୍ତି ପୁଅ ଯିବା ଦିନଠୁ। ଆଉ ଇଭିନିଂରେ ତାଙ୍କୁ ବି ଭୋକ ଲାଗିଲେ ବି ସେ ବାହାରୁ ଖାଇବାକୁ ଇଚ୍ଛା କରନ୍ତିନି। ଗଜା ମୁଗ ଏକା ଏମିତି ବତୁରେଇକିନା ମାନେ ଦେଲେ ସେଇଗୁଡ଼ା ସେ ଖାଇବାକୁ ନିଅନ୍ତି। ତ ମୁଁ ତ କିଛି ବତୁରେଇ ନଥିଲି, ମୋତେ କହିଲେ ଗାଜର ଟିକେ ଛଡ଼େଇକିନା ଦେଇଦିଅ କାଟିକିନା, ମୋତେ ଭୋକ ଲାଗିଲେ ସନ୍ଧ୍ୟାବେଳେ ମୁଁ ଖାଇବି। ତ ଏଇଠି ଟିକେ ତାଙ୍କୁ ଗାଜର ଛଡ଼େଇକିନା ପିସ୍ ପିସ୍ କରିକି କାଟିକି ଦେଇଦେଲି। ସେ ତାଙ୍କର ଇଭିନିଂରେ ଭୋକ ଲାଗିଲେ ଖାଇବେ, କାରଣ ତାଙ୍କର ଆସୁ ଆସୁ ତ ସବୁବେଳେ ରାତି 9ଟା 10ଟା। ବହୁତ ରେୟାର କେସ୍ରେ ସେ ଯଦି ଶୀଘ୍ର ଆସନ୍ତି ଆସନ୍ତି, ନହେଲେ ସବୁବେଳେ ଡେରି ହିଁ ହୁଏ। ମୋର ଗୋଟେ କାମଟେ ଥିଲା, ତ ତାକୁ ଟିକେ ନାକୁ ଅଳ୍ପ ଟିକେ କାମ ଅଛି, ଟିକେ ସାରିକିନା ମୁଁ ବି ଟିକେ ଯିବି ରେଷ୍ଟ କରିବି। ପୁଅ ତ ଅଲରେଡ଼ି ଶୋଇଛି, ଟିକେ ରେଷ୍ଟ କରିବି, ତାପରେ ଇଭିନିଂରେ ଯାହା କାମ କରିବି, କାହିଁକିନା କଣ୍ଟିନ୍ୟୁଅସଲି ସକାଳୁ ଉଠିକି ଏପଟ ସେପଟ ହେଇକି ଟାୟାର୍ଡ଼ ଲାଗୁଛି। ଏଠି ଇଭିନିଂ ହେଇଯାଇଥିଲା, ପୁଅ ପାଇଁ ଖାଇବା ବସେଇ ଦେଇଛି। ଆଉ ମୁଁ ଟିକେ ଏମିତି ଅଏଲ୍ ଏକା ରିଫିଲ୍ କରିବାର ଥିଲା, ତ ବଟଲ୍ ଗୁଡ଼ା ସବୁ କ୍ଲିନ୍ କରିଥିଲି, ତ ତାକୁ ସବୁ ଅଏଲ୍ ଗୁଡ଼ା ରଖିଦେଲି। ଆଉ ତା ନଜଲ୍ ଗୁଡ଼ା ବି ବେଶୀ ଟାଇମ୍ ମାନେ ୟୁଜ୍ କରିକିନା ଖରାପ ହେଇଯାଉଛି। ବେଶୀ ଟାଇମ୍ ବି ହେଉନି, କିନ୍ତୁ ବହୁତ ଶୀଘ୍ର ଖରାପ ହେଇଯାଉଛି ତା ନଜଲ୍ ଗୁଡ଼ା, ତେଲ ଯେହେତୁ ଲାଗିକି ରହୁଛି। ସେ ନଜଲ୍ ଏକ୍ସଟ୍ରା ମିଳୁଛି, ତ ସେଇଟା ହିଁ ସେଥିରେ ଫିକ୍ସ କରୁଥିଲି। ଆଉ ପୁଅ ବି ତା'ର ଖେଳ ଚଲେଇଛି ଉଠିକିନା, ତା'ର ଖାଇବା ହେଇଗଲେ ସେ ଖାଇବ।
ଉଠୁ ଉଠୁ ତାର ଟିକେ କାହିଁ ପେଟ ଟିକେ ଖରାପ ହେଲା ଯେ ତା ପାଇଁ ବେଶୀ କିଛି ଆଜି ବନେଇଲିନି। ଚୁଡ଼ା ଟିକେ ସିଝେଇ ଦେଇଛି, ଚିନି, ଲୁଣ, ଲେମ୍ବୁ ଏମିତି ଟିକେ ପକେଇକିନା ତାକୁ ଦେବି। ଖରାଦିନ ଆସିଲାଣି ନା, ବେଳେବେଳେ ଏମିତି ଏମିତି ଟିକେ ନଦେଲେ ଛୁଆଙ୍କର ପେଟ ଗରମ ବି ହୁଏ, ଆଉ ପେଟ ଗରମରୁ ତ ଝାଡ଼ା ହେବା ସ୍ୱାଭାବିକ କଥା। ତ ଖରାଦିନ ଆସିଲେ ଯେତେ ଯାହା ଖାଉଥିଲେ ବି ଟିକେ ଘରୋଇ ଟାଇପ୍ର ଏଇସବୁ ଜିନିଷ ଦେଲେ ତାଙ୍କ ପେଟଟା ବି ଥଣ୍ଡା ରହିବ। ମୁଁ ବେଳେବେଳେ ତାକୁ କଦଳୀ ଚୁଡ଼ା ଦେଇକି ବି ସ୍କୁଲ ଛାଡ଼ି ଦେଉଛି, କଦଳୀ ଚୁଡ଼ା ଚକଡ଼ିକିନା ଦେଇକିନା, କାହିଁକିନା ସେଗୁଡ଼ାକ ଯେତେ ବି ଆପଣ ଯାହା ଖାଆନ୍ତୁ ନା, ଏଗୁଡ଼ାକ ସବୁ ବହୁତ ହେଲ୍ଦି ଜିନିଷ ବି। କାହିଁକିନା ଆଜି ଆକ୍ଚୁଆଲି ସେ ଅଣ୍ଡା ଟିକେ ଖାଇଥିଲା, କାଲି ବି ଆମର ପନିର ହେଇଥିଲା, ସେ ଖାଇଥିଲା, ତ ପେଟ କାଳେ ଗଡ଼ବଡ଼ ହେଇଥିବ କି କ'ଣ, ସେଥିପାଇଁ ଟିକେ ତା'ର ଲୁଜ୍ ମୋସନ୍ ଟାଇପ୍ର ହେଲା ଯେ ଇଭିନିଂରେ ଆଉ କିଛି ନ ଦେଇକି ତାକୁ ନର୍ମାଲି ଚୁଡ଼ା ଟିକେ ସିଝେଇ ଦେଲି, ଲେମ୍ବୁ ଟିକେ ଚିପୁଡ଼ି ଦେଲି, ଚିନି ଆଉ ବାସ୍ ଟିକେ ନାକୁ ସଲ୍ଟ ପକେଇକିନା ତାକୁ ସେମିତି ବନେଇକି ଦେଇଦେଲି।
ଲ୍ୟାପଟପ୍ ରଖିଦେଲି। ସେଟା ବାପାର ଅଫିସ ଲ୍ୟାପଟପ୍, ତୁ ସେଥିରେ କ'ଣ କରିବୁ?
ଇଚ୍ଛା ତ କେବେ ବି ଛୁଆ କରିବେନି ଖାଇବାକୁ, କିନ୍ତୁ ତାକୁ ବୁଝେଇ ବାଝେଇ ଖୁଏଇଲେ ସେ ଖାଇଦିଏ।
Where are you? Here I am, here I am. How do you do? କଣ ହେଲା ସେଟା? ବାବୁ।
ସେଠି ବସିବ ବୋଲି ନିଜେ ସେ ଚେୟାର ଉପରେ, ମୋତେ ସେଠି ଜମା ବସେଇ ଦେଲାନି। ମୁଁ ସେଲେ ସେ ଉଠିଲା ପୂର୍ବରୁ ସବୁବେଳେ ଚାହା ପିଇଦିଏ। ଆଉ ଯେହେତୁ ମୁଁ ଚାହା ଫାହା ପିଉନି, ଭାବିଲି ଆଉ ଚାହା ପିଇବିନି। ଫିର୍ ବି ଟିକେ ମୁଣ୍ଡ ଇଏ ହେଲା ଯେ କ'ଣ ହେଲା ଯେ ଟିକେ ନାଲି ଚାହା କରିକି ଆଣିକି ପିଇବାକୁ ବସିଛି କି ନାହିଁ, ତାର ସେଠି ଦେଖନ୍ତୁ, ମୋତେ ସେଠି ବିଲକୁଲ ବସେଇ ଦେଲାନି। ସେ ସେଠି ବସିବ ବୋଲି ପୁଣି ମୁଁ ଉଠିକି ଆସିଲି ଏପଟକୁ। ଏମିତି କରୁଛି ଘର ଭିତରେ ସବୁ ମାମତ୍କାର ଗୁଣ କାଢ଼ିଛୁ, ଖାଲି ନିଜ କଥା, ତାରି କଥା, ଆମ କଥା କିଛି ନାହିଁ। ଆମେ ଯଦି ଜୋରେ କ'ଣ କହିଦେଲୁ, ଗୋଟେ ଭେଇକିନା ରଡ଼ି ଛାଡ଼ିବ। ଆଜି ଇଭିନିଂରେ ଆଉ ମା ପୁଅ ତଳକୁ ଯାଇନୁ। ମୁଁ କହିଲି ଆଜି ଘରେ ବସିକି ପାଠ ପଢ଼। ସବୁବେଳେ ମୁଁ ତାକୁ ପଢ଼େଇଲା ପରେ ହିଁ ତଳକୁ ନେଇକି ଯାଏ, କିନ୍ତୁ ଆଜି ଇଚ୍ଛା ହେଲାନି ଆଉ ଯିବାକୁ। ମୁଁ କହିଲି ଆସେ ବସିକି ପଢ଼। ସିଏ ବି ଶୁଣିଲା, ଆସିଲା। କିନ୍ତୁ ତାପରେ ଦେଖନ୍ତୁ ଭିଡ଼ିଓ, ଆପଣ ନିଜେ ବି ଜାଣିପାରିବେ ଇଏ ଏମିତି କରୁଛି ନା ୟା ଏଜ୍ର ସବୁ ଛୁଆ ହିଁ ଏମିତି କରନ୍ତି, ସେଇଟା ଆପଣମାନେ ଦେଖିଲେ ବି ଜାଣିପାରିବେ। ଆଉ ଫିର୍ ବି ତ ଆମକୁ ତାକୁ ବସେଇବାକୁ ପଡ଼ିବ ନା ପଢ଼ିବା ପାଇଁ। ଛୁଆଙ୍କର ତ ମାନେ ସେ ତ ଏପଟ ସେପଟ ହେବେ, ତାଙ୍କ ଏଜ୍ ତ ଏବେ ନୁହଁ ଯେ ସେ କନଷ୍ଟାଣ୍ଟ ଗୋଟେ ଜିନିଷ କରିବେ। ତ ଟାଇମ୍ ଦେଇକି ଏମିତି ସବୁ କରିବାକୁ ପଡ଼େ। ମୁଁ ତାକୁ ବୁଝେଇ ବୁଝେଇ ବହୁତ ପଢ଼ିବାକୁ ଚେଷ୍ଟା କରେ, ରାଗେନି।
Strawberry colour
ଆଉ ଅତିଶୟ ଯେତେବେଳେ ଇଏ କରିବ, ଟିକେ ମଝିରେ ମଝିରେ ଗାଳି କରେ, କାରଣ ଏବେ ସେ ଡରେଇ ଦେଉଛି।
Also
ଏମିତି ଦେଖନ୍ତୁ ଭିଡ଼ିଓ, ଜାଣିବେ ସେ କେମିତି କ'ଣ କରୁଛି।
Blue, blue diamond. Diamond. ବାବୁ, ସବୁ ଏମିତି ସେମ୍ ଓଭାଲ ସେପ୍ ହେଇଥିଲେ, ଖାଲି ଏଗ୍ ନୁହଁ। ହଉ, ନେକ୍ସଟ egg. Turn the page. ଚକା ପାରି ବସ। Very good. Turn the page. Lemon.
Yellow, lelo, not lelo. Yellow. No. Airplane. Reach. Sublime. Tractor. Dump truck. Read the spelling. D U M P. Dump truck. T Very good. Dump truck. No. It's a reading time. Baba, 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 look.
Show me your ear. Read. Show me your ear. Read. Show me your eyes. Show me your eyes. Ear. Look. Ear. Read. Head. Eyes. Ear. Mouth. Cheek. Eyebrow. Nose. Teeth. Tongue. Show me your head. Head. Soldier knees and toes. Knees and toes. Head. Soldier knees and toes. Knees and toes. And eyes and ears and mouth and nose. Head. Soldier knees and toes. Knees and toes. Do it. Stand up. Stand up. Stand up. Do it. Stand up. Do it. Head. Stand up. Stand up. Head. Head. Soldier knees and toes, knees and toes, head. Soldier knees and toes, knees and toes, and eyes and ears and mouth and nose. Head. Soldier knees and toes, knees and toes. Head, do it fast. Head. Soldier knees and toes, knees and toes. Head. Head. Soldier knees and toes, knees and toes. Head. Soldier knees and toes, knees and toes, and eyes and ears and mouth and nose. Head. Soldier knees and toes, knees and toes.
ପୁଅ ଯେଉଁ ଏମିତି ଆକ୍ଟିଂ କରିକି ମୁହଁ କରିଛି ନା, ସବୁ ତା'ର ଆକ୍ଟିଂ। ମାନେ ଏମିତି କରିଦେଲେ ମାମା ଟିକେ ଦୟା ହେଇକିନା ଆଉ ମୋତେ ପାଠ ଫାଠ ପଢ଼େଇବନି, ଉଠିକି ପଳେଇବ। ଆଜିକାଲି ପିଲା ତ ଯାହା ଚାଲାକି କରୁଛନ୍ତି କୁହନ୍ତୁନି, ଆଉ କ'ଣ ଆଉ କହିବି ଅଧିକା।
Dog, very good. E for elephant. Elephant. ଆଚ୍ଛା, K for? କେହି ଆସିନାହାନ୍ତି, ବାପା ଆସିନାହାନ୍ତି। ଯେମିତି ଜାଣିଥିଲା ତମେ ଆସିଲ ବୋଲି କାନ୍ଦ ଗୋଟେ ପେଇକିନା
ହଁ, ମୋ ପୁଅ ମୋ ସାଙ୍ଗରେ ପଢିବ ନା।
ହଁ।
ମୋ ପୁଅ ମୋ ସାଙ୍ଗରେ ପଢିବ।
ହେଲା ହେଲା, ଖାଲି କହୁଛି B for bus, B for bus, B for bus.
ଆଉ C for?
C for truck, C for cement truck, D for dump truck.
ସବୁ। E for?
E for?
E for?
Very good. E for kangaroo. ଆଉ L for? L for lion.
Z for? Zebra. S for? M for? B for? D for?
B for bus.
D, D, D.
ଆଉ ତୁ ବି ଏଠି ବାସ୍, ତୁ ବି ଏଠି ବାସ୍, ମମି ଯାଉଛି ଖାସ୍ ଖାସ୍ କରି।
ମୁଁ କ୍ଷୀରକୁ ଭୁଲିକି ପଳେଇ ଆସିଲି ରେ।
କୋଉଠି ସେ ସ୍କୁଟିରେ ରହିଲା?
ହଁ।
ଏ ଭଗବାନ, ଗଜିନି ଗୋଟେ ବୋଲସି ମୁଇଁ ତମକେ। ଚାଲ ରଡ଼ିତେ ଚାଲ।
ରଡ଼ିଟା ନେଇକି।
ରହିଥା ରହିଥା, ବାପା ସାଙ୍ଗେ ସାଙ୍ଗେ ଆସିବେ। ବାପାର ହେଲମେଟ ପିନ୍ଧି, ବାପାର ହେଲମେଟ, Daddy's helmet is where? There. ଭଗବାନ, ବାପ ପୁଅ ଦି ଜଣ ନା ପାଗଳ।
ବାପା ଧରିକି ଧରିକି, ବାପା ଧରିକି ଧରିକି।
ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ।